ଗୌତମ ବୁଦ୍ଧଙ୍କ ନାମରେ ନାମିତ ବୌଦ୍ଧ ଜିଲ୍ଲା। ଜିଲ୍ଲାକୁ ଗଠନ ହେବାର 23 ବର୍ଷ ବିତିଯାଇଥିଲେ ବି ପୂର୍ଣ୍ଣାଙ୍ଗ ଜିଲ୍ଲାର ମାନ୍ୟତା ପାଇପାରିନାହିଁ। କେତେଗୋଟି ହାତଗଣତି ଉନ୍ନୟନ କାର୍ଯ୍ୟକୁ ଛାଡ଼ିଦେଲେ ଅଦ୍ୟାବଧି ଜିଲ୍ଲା କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ଏବଂ ଦାରିଦ୍ର୍ୟ ଏମିତି ଅନେକ କ୍ଷେତ୍ରରେ ବହୁ ପଛରେ। ବୌଦ୍ଧର ସ୍ଥାନୀୟ ବିଧାୟକ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳୁଥିଲେ ବି ଜିଲ୍ଲାର ବିକାଶ ପ୍ରତି ନଜର ଦେଉନଥିବାର ଅଭିଯୋଗ ହୋଇଛି।
1994 ମସିହା ଜାନୁଆରୀ 2 ତାରିଖରେ ଅବିଭକ୍ତ ଫୁଲବାଣୀ ଜିଲ୍ଲାକୁ ଦୁଇ ଭାଗ କରି ବୌଦ୍ଧ ଜିଲ୍ଲା ଗଠନ ହୋଇଥିଲା। ବାରମ୍ବାର ଦାବି ସତ୍ତ୍ୱେ ତିନି ଗୋଟି ବ୍ଲକ ଏବଂ ଗୋଟିଏ ସବଡିଭିଜନରେ ହିଁ ସୀମିତ ରହିଛି ଏହି ଜିଲ୍ଲା। 24 ବର୍ଷରେ ପଦାର୍ପଣ କରିଥିବା ଏହି ଜିଲ୍ଲାର ଗୋଟିଏ ବି କଲେଜ ସରକାରୀ ମାନ୍ୟତା ପାଇପାରିନାହିଁ। ସେଭଳି ଅନେକ ବିଦ୍ୟାଳୟରେ ଶିକ୍ଷକ ପଦବୀ ଖାଲି ପଡ଼ିଛି। ତେବେ ଜିଲ୍ଲାରେ ଆଉ ଏକ ସବଡିଭିଜନ ସହିତ 9 ଗୋଟି ବ୍ଲକ ଗଠନ କରାଯିବାକୁ ସାଧାରଣରେ ଦାବି ହୋଇଛି।
ଦୁଃଖ ପରିତାପର ବିଷୟ, ଯଦି ବୌଦ୍ଧ ଜିଲ୍ଲାର କିଛି ଉନ୍ନତି ଘଟିଛି, କିନ୍ତୁ ସାମଗ୍ରିକ ଭାବେ ଯଦି ଆମେ ସମୀକ୍ଷା କରିବା, ତାହେଲେ ବୌଦ୍ଧ ଜିଲ୍ଲା ବର୍ତ୍ତମାନ ମଧ୍ୟ ପୂର୍ଣ୍ଣାଙ୍ଗ ଜିଲ୍ଲାର ମାନ୍ୟତା ପାଇନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଆମେ ପଛରେ ପଡ଼ିଛେ।
ଶିକ୍ଷା କ୍ଷେତ୍ରରେ ଜିଲ୍ଲାରେ ଉଚ୍ଚଶିକ୍ଷାର ମାନ ଆଜି ବି ନିମ୍ନମାନରେ ରହିଛି ଏବଂ ଗମନାଗମନ କ୍ଷେତ୍ରରେ କିମ୍ବା ବିଦ୍ୟୁତକରଣ ହୋଇପାରିନାହିଁ।
ଜିଲ୍ଲାରେ 1136 ଖଣ୍ଡ ଗାଁ ମଧ୍ୟରୁ ପାଖାପାଖି 305 ଖଣ୍ଡ ଗାଁକୁ ନିତିଦିନିଆ ରାସ୍ତା ନଥିବା ବେଳେ 520 ଖଣ୍ଡ ଗ୍ରାମବାସୀ ବିଜୁଳି ଆଲୋକ କ'ଣ ଜାଣିନାହାନ୍ତି। ସେଭଳି ପାନୀୟ ଜଳ ସୁସ୍ୱାଦୁ ଚାଖି ପାରିନଥିବା ବେଳେ ଶିକ୍ଷା କଥା ନ କହିବା ଭଲ। ଅନ୍ୟପଟେ ଜିଲ୍ଲାରେ ଡାକ୍ତରଙ୍କ ମରୁଡ଼ି ଥିବା ସହିତ ଯନ୍ତ୍ରପାତି ଏବଂ ଟେକ୍ନିସିଆନ ନଥିବା ଫଳରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ବୋଲି ବୁଦ୍ଧିଜୀବୀ କହିଛନ୍ତି। ଆଉ ବୌଦ୍ଧ ଜିଲ୍ଲା ପାଇଁ ରେଳପଥ ପାଲଟିଛି ସାତ ସପନ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ସାଧାରଣ ଗୋଟିଏ ଅଲ୍ଟ୍ରାସାଉଣ୍ଡ ମେସିନ୍ ଟେକ୍ନିସିଆନ୍ ନାହାନ୍ତି। ଗମନାଗମନ କ୍ଷେତ୍ରରେ ମଧ୍ୟ ବହୁତ ଦୁଇଟି ୱାର୍ଡକୁ ନୀତିଦିନିଆ ରାସ୍ତା ନାହିଁ, ବ୍ରିଜ୍ ନାହିଁ। ଏହିପରି କ୍ଷେତ୍ରରେ ପାନୀୟ ଜଳ ମଧ୍ୟ ବହୁତ ଜିଲ୍ଲାରେ ବିଶୁଦ୍ଧ ପାନୀୟ ଜଳ ଏବଂ 6ଟି ୱାର୍ଡରେ ମଧ୍ୟ ଲୋକ ପାଣିରୁ ବଞ୍ଚିତ ହୋଇକି ପାଣି ଟ୍ୟାଙ୍କର ୟୁଜ୍ କରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଆସିଥିଲେ, 101ଟି ପ୍ରୋଜେକ୍ଟ ଯେଉଁଟାକି ସେ ଲୋକାର୍ପିତ କରିଛନ୍ତି, ସେଥିରୁ ଭୂମି ପୂଜା ବି ମଧ୍ୟ କେତେ ଗୁଡ଼ିଏ ପ୍ରୋଜେକ୍ଟର କରାହେଇଛି। ତେଣୁ ଆଗାମୀ ଦିନରେ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ହେବ ଏବଂ ଜିଲ୍ଲାର କିଭଳି ସଫଳ ଭାବରେ ଆମେ ଡେଭଲପ୍ କରିଛେ, ତା'ର ଏକ ପିକ୍ଚର ବି ଆପଣମାନେ ପାଇବେ।
କେବଳ ମହାନଦୀ ସେତୁକୁ ବାଦ୍ ଦେଲେ ସେଭଳି କିଛି ଆଖି ଦୃଷ୍ଟିଆ ବିକାଶ ହୋଇପାରିନଥିବାର ଜିଲ୍ଲାବାସୀ ଅଭିଯୋଗ କରିଛନ୍ତି। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।